ପିପିଲି ଗଣବଳାତ୍କାର ମାମଲାରେ ଜାତୀୟ ଅନୁସୂଚିତ ଜାତି କମିଶନରଙ୍କ ମନ୍ତବ୍ୟ ଜବାବ ଦେଇଛନ୍ତି ବିଧାୟକ ପ୍ରଦୀପ ମହାରଥୀ। କଡ଼ା ପ୍ରତିକ୍ରିୟା ପ୍ରକାଶ କରି ମହାରଥୀ କହିଛନ୍ତି, ପୁନିଆଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏହା ବିରୋଧରେ ଆଇନର ଆଶ୍ରୟ ନେବି, ମାନହାନି ମକଦ୍ଦମା କରିବି। ଅନ୍ୟପଟେ ମାମଲାରେ ତଦନ୍ତ କରିଥିବା ଦିଲ୍ଲୀର ଡାକ୍ତର ଡୋଙ୍ଗ୍ରାଙ୍କ ରିପୋର୍ଟ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମହାରଥୀ। ପ୍ରଶ୍ନ ଉଠୁଛି, ଜଉମୁଦ ଲଫାପା ଭିତରେ ଥିବା ରିପୋର୍ଟ ଉପରେ ମହାରଥୀଙ୍କର ଏତେ ଭରସା କାହିଁକି?
ପିପିଲି ଗଣବଳାତ୍କାର ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିଲେ ପ୍ରଦୀପ ମହାରଥୀ, ତାଙ୍କୁ ଗିରଫ କରାଯିବା ଦରକାର। ସୋମବାର ଏପରି ମନ୍ତବ୍ୟ ଦେଇଥିଲେ ଜାତୀୟ ଅନୁସୂଚିତ ଜାତି କମିଶନ ଅଧ୍ୟକ୍ଷ ପିଏଲ ପୁନିଆ। ଏ ମନ୍ତବ୍ୟ ଉପରେ ଖପ୍ପା ହୋଇଛନ୍ତି ମହାରଥୀ, କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ପୁନିଆଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଏହା ବିରୁଦ୍ଧରେ ଆଇନର ଆଶ୍ରୟ ନେବି ବୋଲି ମହାରଥୀ କହିଛନ୍ତି।
ଶ୍ରୀଯୁକ୍ତ ମାନ୍ୟବର କମିଶନର ମହୋଦୟଙ୍କୁ ଯେଉଁ କଥା ରଖିଛନ୍ତି, ଏତିକି ନମ୍ରତାର ସହିତ କହି ରଖିବାକୁ ଚାହେଁ, ମୁଁ ଏ ବାବଦରେ ଆଇନ ବିଶାରଦମାନଙ୍କ ସାଥିରେ କଥାବାର୍ତ୍ତା ହେଉଛି।
ଦିନ ସାରା ପ୍ରଦୀପ ଲାଗିଥିଲେ ଆଇନ ବିଶାରଦଙ୍କ ଆଲୋଚନାରେ। ପୁନିଆଙ୍କ ମନ୍ତବ୍ୟ ଉପରେ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ବାବଦରେ ତର୍ଜମା କରିଥିଲେ। ବିଧାନସଭାରେ ରଖିଥିବା ବିବୃତ୍ତିକୁ ପରୋକ୍ଷରେ ପୁଣି ଦୋହରାଇଛନ୍ତି। ଏମ୍ସର ଡାକ୍ତର ଡୋଗ୍ରାଙ୍କ ଉପରେ ଯଥେଷ୍ଟ ଭରସା ମହାରଥୀଙ୍କର।
ସେ କେବଳ ଜଉମୁଦା କାଗଜ ବିଚାରପତିଙ୍କ ପାଖରେ ଅଛି, ଯାହା ଡକ୍ଟର ଡୋଗରା ଦେଇଛନ୍ତି। ହଁ, କାଶ୍ମୀରରେ ଘଟିଥିଲା ଯେ ଯେଉଁ ଖୋଳିକି 2 ମାସ ପରେ ପ୍ରୁଫ୍ ପ୍ରମାଣ କରିଥିଲେ ଭାରତବର୍ଷର ବିଶିଷ୍ଟ ଡାକ୍ତର ଡକ୍ଟର ଡୋଗରା। ଦେଢ଼ ମାସ 2 ମାସ ବ୍ୟବଧାନ କେତେ ଆପଣ ଅନୁମାନ କରିବେ।
ପିପିଲି ମାମଲା ଏବେ ଆଇନର କାଠଗଡ଼ାରେ। ଥାନାଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କ ତଦନ୍ତ କମିଶନ ସବୁଠି ଚାଲିଛି ମାମଲାର ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ ବାବୁ ପ୍ରଦୀପଙ୍କର ଡାକ୍ତର ଡୋଗ୍ରାଙ୍କ ରିପୋର୍ଟ ଉପରେ ଏପରି ଅହେତୁକ ଭରସା କାହିଁକି? ସେ ରିପୋର୍ଟରେ ଯାହା ଅଛି ସେ ବାବଦରେ କେହି ଜାଣିନଥିବା ବେଳେ ପ୍ରଦୀପ ବାବୁ ଜାଣିଲେ କେମିତି? ଏହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।